ଦୀର୍ଘ 6 ମାସରୁ ଅଧିକ ଦିନ ହେବ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ପଣ୍ଡାସାହିର ଅଭିମନ୍ୟୁ ନାୟକଙ୍କ ପୁଅ ମହିମା ନାୟକ, ବୟସ 27 ବର୍ଷ। 5 ମାସ ହେବ ମହିମା ବିବାହ କରିଥିବା ବେଳେ ଏକ ଗ୍ୟାରେଜ କରି ହସ ଖୁସିରେ ସଂସାର ଚଳାଉଥିଲେ। କର୍କଟ ରୋଗରେ ପୀଡ଼ିତ ହୋଇଥିବା ଜାଣିବା ପରେ ହସର ସଂସାରରେ ବଜ୍ର ପଡ଼ିଗଲା। ପ୍ରଥମେ କୋଦଳା, ପରେ ବ୍ରହ୍ମପୁର, କଟକ, ବିଶାଖାପାଟଣା, ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଧାର କରଜ କରି ବହୁ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ଡାକ୍ତର ଏକ ଅସ୍ତ୍ରୋପଚାର କଲେ ମହିମା ଭଲ ହୋଇଯିବେ କହିଛନ୍ତି। ଏହି ଅସ୍ତ୍ରୋପଚାର ପାଇଁ 24 ଲକ୍ଷ ଟଙ୍କା ଦରକାର ହେଉଥିବାରୁ ଏତେ ପରିମାଣର ଅର୍ଥ କିପରି ଯୋଗାଡ଼ କରିବେ ଭାବି ଚିନ୍ତାରେ ଅଛନ୍ତି ପରିବାର ଲୋକ।
ଅଭି ନାହକ।
କୋଉ ଗାଁ?
କୋଦଳା।
କ'ଣ ହେଇଛି ପୁଅର? ଅସୁବିଧା କ'ଣ ହେଇଛି?
ମୋର କ୍ୟାନ୍ସର ହେଇଛି ଆଜ୍ଞା, କହିବାକୁ ନାହିଁ।
କେବେଠୁ ହେଲାଣି?
ହେଲାଣି 2-4 ମାସ ହେଲା।
କୋଉଠି ଅଛନ୍ତି ଏବେ ସେ?
ଏବେ ଅଛି ତା ଭୁବନେଶ୍ୱରରେ।
ଭୁବନେଶ୍ୱରରେ। କେତେ ଟଙ୍କା କ'ଣ ଖର୍ଚ୍ଚ ହବ?
24 ଲକ୍ଷ ଖର୍ଚ୍ଚ ହେବ ବୋଲି କହୁଛନ୍ତି ଡକ୍ଟର।
ଡକ୍ଟର କହୁଛନ୍ତି। ପଇସା ପତ୍ର?
ପଇସା ପତ୍ର ନାହିଁ ଆଜ୍ଞା କିଛି, ସେଥିପାଇଁ ହେଉଛି ସରକାର କିଛି ସାହାଯ୍ୟ କରିବେ ବୋଲି।
ଅହଲ୍ୟା ମୁନି।
ଏ ଯୋଉ ମହିମାକୁ କ୍ୟାନ୍ସର ହେଇଛି, କ'ଣ ହେବେ ତମର?
ଇଏ ସାହିର ପୁଅଟା ହେବା।
ତାଙ୍କର କେତେ ଟଙ୍କା ଖର୍ଚ୍ଚ ହବ କ'ଣ ଜାଣିଛନ୍ତି?
ହଁ, ଜାଣିଛନ୍ତି।
କେତେ ଟଙ୍କା ଖର୍ଚ୍ଚ ହବ?
ଏ 24-25 ଲକ୍ଷ କହୁଛନ୍ତି। ନାଇଁ, ତାଙ୍କର କିଛି ବି ନାହିଁ।
କିଛି ନାହିଁ। ଆଉ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଏମିତି ଆପଣଙ୍କ ଆଶୀର୍ବାଦ, ସରକାର ଆଶୀର୍ବାଦରୁ ଏମିତି ସେ ବଞ୍ଚିବା କଥା, ସାହାଯ୍ୟ କରିବା କଥା। ସାହିରେ ତ ବୁଲି ବୁଲି ମାଗୁଛନ୍ତି ବି, ହେଲେ 5 ପଇସା ମିଳିଲେ ମୋ ଭାଇ ଠିଆ ହେବ ବୋଲି ପିଲାମାନେ, ତାଙ୍କର ସକ୍ଷମ ନାହିଁ କିଛି।
ନାଁଟା?
ଅକ୍ଷୟ ନାୟକ।
କୋଉ ଗାଁ?
କୋଦଳା।
ଏ ଯୋଉ ମେଡିକାଲରେ ପର୍ଯ୍ୟନ୍ତ ତମର କ'ଣ ହେବେ?
ମୋ ମଝିଆ ଭାଇ ହେବେ।
ମଝିଆ ଭାଇ। କ'ଣ ହେଇଥିଲା ତାଙ୍କୁ?
ତାଙ୍କେ ମ୍ୟାରେଜ୍ କରିବାର 2 ମାସ ପରେ ତାଙ୍କର ଏଇଟା ବାହାରିଲା। ଗ୍ୟାରେଜରେ ଦୋକାନରେ ବସିଥିଲେ, ୱାନ୍ ସାଇଡ଼୍ ପାରାଲିସିସ୍ ଧରିଥିଲା। ତ ଆମେ କିଛି ଜାଣିପାରିନଥିଲୁ। ତାପରେ ବ୍ରହ୍ମପୁର ନିଆହେଇଥିଲା ଦେଖିବା ପାଇଁ, ସେଇଠି ହେଲେ କିଛି କହିପାରିଲାନି। ବିଶାଖାପାଟଣାରେ ଆମର ବ୍ରେନ୍ରୁ ଗୋଟେ ସାମ୍ପଲ୍ ନିଆହେଲା। ସାମ୍ପଲ୍ ନେଲା ପରେ ସେଇଠି ଡିଫେକ୍ଟ କିଛି ଧରିପାରିଲେନି। ତାପରେ ଆମ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଅଣାହେଲା। ସେଇଠି ଜଣାପଡ଼ିଲା ଯେ ଆମର ଏଇଠୁ ଲଙ୍ଗରୁ ଧରିକିରି ବ୍ରେନ୍କୁ କ୍ୟାନ୍ସରଟା ଧରିଛି।
କ୍ୟାନ୍ସର ହେଇଛି। କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହବ ଡକ୍ଟର କହୁଛନ୍ତି?
କହୁଛନ୍ତି 24-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଏତେ ଟଙ୍କା ଅଛି ତମ ପାଖରେ?
କିଛି ବି ନାହିଁ।
ଆଉ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଏତିକି ଅନୁରୋଧ କରୁଛି କି ଆମର ଯଦି ସରକାର ଯଦି କିଛି ଆର୍ଥିକ ସହାୟତା ଯଦି କରିବେ, ହେଲେ ଆମେ ତାଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁ।
ସରକାର
ଅସ୍ତ୍ରୋପଚାର ପାଇଁ 24 ଲକ୍ଷ ଟଙ୍କା ଦରକାର ହେଉଥିବାରୁ ଏତେ ପରିମାଣର ଅର୍ଥ କିପରି ଯୋଗାଡ଼ କରିବେ ଭାବି ଚିନ୍ତାରେ ଅଛନ୍ତି ପରିବାର ଲୋକ। ବର୍ତ୍ତମାନ ଆଉ ଅଧିକ ଚିକିତ୍ସା ଲାଗି ତାଙ୍କ ପାଖରେ ପଇସା ନାହିଁ। ସେପଟେ ବାପା ଓ ମା ଚିନ୍ତାରେ ଥିବାବେଳେ ମହିମାଙ୍କ ପତ୍ନୀ ଧୈର୍ଯ୍ୟହରା ହୋଇସାରିଲେଣି। ଅସ୍ତ୍ରୋପଚାର ପାଇଁ ପାଖରେ ପଇସା ନଥିବା ବେଳେ ଚିକିତ୍ସା ପାଇଁ ସହାୟତା ନିବେଦନ କରିଛନ୍ତି ପରିବାର ଲୋକେ। କୋଦଳାର କିଛି ସାଙ୍ଗ ଏବଂ ଶ୍ରବଣ ସେବା ଅନୁଷ୍ଠାନର କିଛି ଯୁବକ କୋଦଳାରେ ବୁଲି ବୁଲି ଆର୍ଥିକ ସାହାଯ୍ୟ ମଧ୍ୟ ମାଗୁଛନ୍ତି। କିନ୍ତୁ ଯେଉଁ ପରିମାଣରେ ଅର୍ଥ ମିଳିଛି ତାହା ଚିକିତ୍ସା ହେବା ତ ଦୂରର କଥା, ମେଡିସିନ କିଣିବା ମଧ୍ୟ କଷ୍ଟକର। ଯଦି କୌଣସି ବଦାନ୍ୟ ବ୍ୟକ୍ତି ମହିମାଙ୍କ ଚିକିତ୍ସା ଲାଗି ସହାୟତା ଯୋଗାଇବା ପାଇଁ ଚାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବର ଓ ଆକାଉଣ୍ଟରେ ନମ୍ବରରେ ସହଯୋଗ କରନ୍ତୁ। Bureau report, Odia TV live news.